ଅସହାୟ ପରିବାରକୁ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟିର ମୁଖ୍ୟ ଶାଖା ପକ୍ଷରୁ ସହାୟତା ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ନରସିଂହପୁର ଗ୍ରାମର ସ୍ୱର୍ଗତ କୁଶ ବେହେରାଙ୍କ ପତ୍ନୀ ନଖି ବେହେରା, 72 ବର୍ଷ, ତାଙ୍କର ମୃତ୍ୟୁ ହେବାର 7 ଦିନ ପରେ ତାଙ୍କର ଏକମାତ୍ର ରୋଜଗାରକ୍ଷମ ପୁଅ ଅରୁଣ ବେହେରା, ବୟସ 40, ତାଙ୍କୁ ବିଷଧର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି, ଯାହାଫଳରେ ପରିବାରଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ଏ ଖବର ପାଇବା ପରେ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟିର ସଭାପତି ତଥା ଦରଦୀ ବନ୍ଧୁ ପ୍ରମୋଦ ସାହୁ, ସମିତିର ବରିଷ୍ଠ ମୁଖ୍ୟ ଶାଖାର ପରିଚାଳକ ପଙ୍କଜ ମଲ୍ଲିକ ଏବଂ ଦୈନିକ ଜମା ସଂଗ୍ରହକାରୀ ଏଜେଣ୍ଟ ରାଜକିଶୋର କରଙ୍କ ସହ ଯାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ପାଖରେ ପହଞ୍ଚି ଅରୁଣଙ୍କ ପତ୍ନୀ କବିତା ବେହେରା, ଝିଅ ପୂଜା ଓ ପୁଅ ଚନ୍ଦନକୁ ଭେଟି ଶ୍ରୀ ସାହୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ କବିତାଙ୍କ ହାତରେ 10,000 ଟଙ୍କା ପ୍ରଦାନ କରିଥିଲେ। ପ୍ରତି ମାସରେ ପରିବାରକୁ ଚଳିବା ପାଇଁ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ ମାସିକ 1000 ଟଙ୍କା ଦିଆଯିବ ବୋଲି ସଭାପତି ଶ୍ରୀ ସାହୁ କହିଥିଲେ। ଏ ସହାୟତା ପ୍ରଦାନ ବେଳେ ସ୍ଥାନୀୟ ୱାର୍ଡ ମେମ୍ବର ମହେଶ୍ୱର ରାଉତ, ମାହାଙ୍ଗା ଚାଷୀ ନେତା ରାମଚନ୍ଦ୍ର ସ୍ୱାଇଁ, ବିଜୟ ନାୟକ, ନରସିଂହପୁର ପଞ୍ଚାୟତର ଅନନ୍ତ ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ସବୁବେଳେ ସବୁ ସମୟରେ ଅସହାୟ ପରିବାର, ଗରିବ ରୋଗୀ, ଜାତୀୟ, ଆନ୍ତର୍ଜାତୀୟ ଓ ରାଜ୍ୟସ୍ତରରେ ପ୍ରତିଭା କ୍ରୀଡ଼ାବିତ୍, ଖେଳାଳି, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ସହାୟତା ପ୍ରଦାନ, ବନ୍ୟା ବାତ୍ୟା ସମୟରେ ବିପନ୍ନଙ୍କୁ ରିଲିଫ ପ୍ରଦାନ କରାଯିବା ନେଇ ସୋସାଇଟି ସମସ୍ତଙ୍କର ପ୍ରଶଂସନୀୟ ହୋଇପାରିଛି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।